1984ରେ ବିଜେପି ଦେଖିଥିଲା ସବୁଠୁ ବଡ଼ ପରାଜୟ। ଜିତିଥିଲା ମାତ୍ର ଦୁଇଟି ଆସନ। ବିଜେପିକୁ ଝଟକା ଦେଇଥିଲା ସେହି ଦୁଇ ଆସନ। ଭାରତୀୟ ଜନତା ପାର୍ଟିର ଦୁଇଟି ସିଟ୍ର କାହାଣୀ ସମସ୍ତେ ଜାଣନ୍ତି, କିନ୍ତୁ ସେହି ଦୁଇଟି ସିଟ୍ ପରେ ସେହି ସମୟରେ ନୂଆ ନୂଆ ତିଆରି ହୋଇଥିବା ବିଜେପିର କ'ଣ ହେଲା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 1984ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଅନୁଷ୍ଠିତ ନିର୍ବାଚନରେ କଂଗ୍ରେସ ସହାନୁଭୂତିର ଫାଇଦା ପାଇଲା ଏବଂ ବିଜେପିକୁ ଏହାର ସବୁଠାରୁ ବଡ଼ ଶିକାର ହେବାକୁ ପଡ଼ିଲା। 542ଟି ସିଟ୍ରୁ ନିର୍ବାଚନରେ ବିଜେପି ମାତ୍ର ଦୁଇଟି ଆସନ ଜିତିଥିଲା। ଏପରିକି ଅଟଳ ବିହାରୀ ବାଜପେୟୀ ନିର୍ବାଚନରେ ହାରିଯାଇଥିଲେ। ଏହି ପରାଜୟର ଯନ୍ତ୍ରଣା ବିଜେପି ପାଇଁ ବହୁ କଷ୍ଟସାଧ୍ୟ ଥିଲା। ପୂର୍ବତନ ବିଜେପି ସଭାପତି ତଥା ଦେଶର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ନିଜର ପୁସ୍ତକ ମୋ ଦେଶ ମୋ ଜୀବନରେ ଏହି ପରାଜୟର ଯନ୍ତ୍ରଣା ବିଷୟରେ ଉଲ୍ଲେଖ କରିଛନ୍ତି। ଆଡଭାନୀ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ଯେ ଆମ ଦଳ 2084ରେ ସବୁଠାରୁ ବଡ଼ ଝଟକା ପାଇଥିଲା। 31 ଅକ୍ଟୋବରରେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ 31 ଅକ୍ଟୋବର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରାଙ୍କ ବଡ଼ ପୁଅ ରାଜୀବ ଗାନ୍ଧୀଙ୍କୁ ଶପଥ ଗ୍ରହଣ କରାଇବା ସମୟରେ ଇନ୍ଦିରା ଗାନ୍ଧୀଙ୍କର ଅନ୍ତିମ ସଂସ୍କାର ମଧ୍ୟ ହୋଇନଥିଲା। ରାଜୀବ ମାତ୍ର 40 ବର୍ଷ ବୟସରେ ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ହୋଇଥିଲେ। ସହାନୁଭୂତିର ଫାଇଦା ଉଠାଇବାକୁ ଯାଇ ଲୋକସଭାକୁ ଭାଙ୍ଗି ଦିଆଗଲା। 45 ଦିନ ମଧ୍ୟରେ ନୂତନ ନିର୍ବାଚନ ଘୋଷଣା କରାଯାଇଥିଲା, କିନ୍ତୁ ବିଜେପି ମାତ୍ର ଦୁଇଟି ଆସନ ଜିତିପାରିଥିଲା। ପାର୍ଟି କର୍ମୀମାନେ ଚିନ୍ତିତ ହୋଇପଡ଼ିଲେ। ତତ୍କାଳୀନ ବିଜେପି ଅଧ୍ୟକ୍ଷ ଅଟଳ ବିହାରୀ ବାଜପେୟୀ ଇସ୍ତଫା ଦେବାକୁ ପ୍ରସ୍ତୁତ ହୋଇଗଲେ। ଦଳ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଆଡଭାନୀ ତାଙ୍କ ପୁସ୍ତକରେ ଲେଖିଥିଲେ ଯେ 1984 ଲୋକସଭା ନିର୍ବାଚନରେ ବିଜେପି ଏହି ସହାନୁଭୂତିର ସବୁଠୁ ବଡ଼ ଶିକାର ହୋଇଥିଲା। ସେ ଲେଖିଛନ୍ତି, 542ଟି ସଦସ୍ୟ ବିଶିଷ୍ଟ ଗୃହରେ ଆମ ଦଳ କେବଳ ଦୁଇଟି ନିର୍ବାଚନ ମଣ୍ଡଳୀ ଜିତିପାରିଥିଲା, ଗୋଟିଏ ଗୁଜରାଟରୁ ଏବଂ ଆନ୍ଧ୍ରପ୍ରଦେଶରୁ ଗୋଟିଏ। ଅବିଶ୍ୱସନୀୟ ଭାବରେ ବାଜପେୟୀ ମଧ୍ୟ ହାରିଗଲେ। କଂଗ୍ରେସ 401ଟି ଆସନ ପାଇଥିଲା, ଯାହାକି ଇନ୍ଦିରା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିବା ସମୟ ଅପେକ୍ଷା ଅଧିକ ଥିଲା। ବିଜେପିର ବଡ଼ ପରାଜୟ ଦଳକୁ ଶକ୍ତ ଧକ୍କା ଦେଇଥିଲା। ଆଡଭାନୀ ଏହି ପୁସ୍ତକରେ ଲେଖିଛନ୍ତି, 1985ରେ କଲିକତାରେ ଅନୁଷ୍ଠିତ ଦଳର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଦଳର ପରାଜୟ ବିଷୟରେ ଆଲୋଚନା କରାଯାଇଥିଲା। ଦଳର ସଭାପତି ଭାବରେ ଅଟଳ ବିହାରୀ କହିଥିଲେ ଯେ ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ ଏବଂ ଦଳ ଯାହା ନିଷ୍ପତ୍ତି ନେବେ ମୁଁ ଖୁସିରେ ପ୍ରସ୍ତୁତ ଅଛି। ଦଳ ବାଜପେୟୀଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ବିଜେପିର ସମସ୍ତେ ଜାଣିଥିଲେ ଯେ ଲୋକସଭାରେ ମାତ୍ର ଦୁଇଟି ଆସନ ପାଇବା ଭାରତୀୟ ରାଜନୀତିରେ ଦଳର ପ୍ରକୃତ ଉପସ୍ଥିତିର ପ୍ରତିଫଳନ ନୁହେଁ। ଆଡଭାନୀ ପୁସ୍ତକରେ ଲେଖିଛନ୍ତି ଯେ ଅଟଳ ବିହାରୀ ଦଳର ସଭାପତି ପଦ ଗ୍ରହଣ କରିବା ପାଇଁ ଏଲ୍.କେ. ଆଡଭାନୀଙ୍କୁ ବାଧ୍ୟ କଲେ। ବାଜପେୟୀ କହିଥିଲେ ଯେ ଦଳ ଆରମ୍ଭ ହେବା ପରଠାରୁ ଏକ ଲମ୍ବା ଇନିଂସ ଖେଳିଛନ୍ତି ଆଡଭାନୀ, ତେଣୁ ସେ ହିଁ ଏହି ପଦବୀ ପାଇବା ଯୋଗ୍ୟ। ଶେଷରେ 1986ରେ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ ଷ୍ଟାଡିୟମରେ ଆୟୋଜିତ ପାର୍ଟି ସମ୍ମିଳନୀରେ ଆଡଭାନୀ ବିଜେପିର ସଭାପତି ଭାବରେ ନିର୍ବାଚିତ ହେଲେ। ଏହା ସହିତ ବିଜେପିର ଏକ ନୂତନ ପର୍ଯ୍ୟାୟ ଏବଂ ଆଡଭାନୀଙ୍କ କ୍ୟାରିୟରର ମଧ୍ୟ ଏକ ନୂତନ ଯାତ୍ରା ଆରମ୍ଭ ହେଲା। ଦୁଇଟି ଆସନ ପାଇ ପରାଜୟ ହେବା ପରେ ଦଳ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଲା। ଆଡଭାନୀ ରାମ ମନ୍ଦିର ଆନ୍ଦୋଳନ ଆରମ୍ଭ କରିବା ପରେ ବିଜେପି ଆଉ ପଛକୁ ଚାହିଁନଥିଲା। ବିଜେପି କେବଳ ଜାତୀୟ ଦଳର ମାନ୍ୟତା ହାସଲ କରିନଥିଲା, ବରଂ କେନ୍ଦ୍ର ସରକାରରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ଅଟଳ ବିହାରୀ ବାଜପେୟୀ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ହେଲେ। ଏହାପରେ ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ବିଜେପି କେବଳ କେନ୍ଦ୍ରରେ ସରକାର ଗଠନ କରିବାରେ ସଫଳ ହୋଇନଥିଲା, ବରଂ ୟୁପି ଭଳି ରାଜ୍ୟରେ ବିଜେପି ଲଗାତାର ଦୁଇଥର ସରକାର ଗଠନ କରିବାରେ ସଫଳ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ବିଜେପି ସର୍ବାଧିକ 303ଟି ଆସନ ପାଇଲା। Bureau report, rising Odisha.